ସରିଗଲା ସବୁ ରାଗରୁଷା, ପଡ଼ିବ ହାତଗଣ୍ଠି। ପୁଣି ଥରେ ଏକାଠି ହେଲେ ସ୍ମୃତି ଓ ପଲାଶ। ଖୁବଶୀଘ୍ର ବାଜିବ ଦୁହିଁଙ୍କ ବିବାହର ଶାହନାଇ। ସ୍ମୃତି ଓ ପଲାଶଙ୍କ ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଥରେ ଏକାଠି ହୋଇପାରନ୍ତି ଏହି ସୁଇଟ୍ କପଲ। ଅଧାରେ ଅଟକିଥିବା ବିବାହ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରେ। ଦର୍ଶକ ବନ୍ଧୁ, ନିକଟରେ ସଙ୍ଗୀତକାର ପଲାଶ ମୁଚ୍ଛଲ ଏବଂ ଭାରତୀୟ ମହିଳା କ୍ରିକେଟ ଦଳର ବ୍ୟାଟମ୍ୟାନ୍ ସ୍ମୃତି ମନ୍ଦାନାଙ୍କ ଖବର ବେଶ୍ ଚର୍ଚ୍ଚାରେ ରହିଥିଲା। ତାଙ୍କ ବିବାହ ଉତ୍ସବ ଏବଂ ବିବାହ ସ୍ଥଗିତ ଏହାପରେ ଦୁହିଁଙ୍କ ଭିତରେ ମନୋମାଳିନ୍ୟ ଖବର ଦୁହିଁଙ୍କୁ ଚର୍ଚ୍ଚାର ଘେର ମଧ୍ୟକୁ ଟାଣିଥିଲା। ସେହି ସମୟରେ ସ୍ମୃତିଙ୍କ ଏକ ପୋଷ୍ଟ ଖୁବ୍ ଭାଇରାଲ ମଧ୍ୟ ହେଉଥିଲା, ଯାହାକୁ ନେଇ ଦୁହିଁଙ୍କ ଭିତରେ ବ୍ରେକଅପ୍ ହୋଇଥିବା ଆଲୋଚନା ହେଉଥିଲା। କିନ୍ତୁ ବର୍ତ୍ତମାନ ପଲାଶ ଓ ସ୍ମୃତିଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ହୋଇଯାଇଥିବା କୁହାଯାଉଛି। ଆଉ ଉଭୟେ ଖୁବ୍ ଶୀଘ୍ର ବିବାହ କରିବେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଏହାକୁ ନେଇ ଏପର୍ଯ୍ୟନ୍ତ ସ୍ମୃତି କିମ୍ବା ପଲାଶ କି ଦୁହିଁଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ନିକଟରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ପଲାଶଙ୍କ ଭଉଣୀ ତଥା ଗାୟିକା ପଲକ ମୁଚ୍ଛଲ, ତାଙ୍କ ସ୍ୱାମୀ ମିଥୁନ ଓ ସ୍ମୃତିଙ୍କ ପିତା ଶ୍ରୀନିବାସ ନଜର ଆସିଛନ୍ତି ଏବଂ ପଲକ ସ୍ମୃତିଙ୍କ ପିତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି, ଯାହାକୁ ଦେଖିବା ପରେ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହେବା ସହିତ ଖୁବ୍ ଖୁସି ମଧ୍ୟ ହେଉଛନ୍ତି। ସୋସିଆଲ ମିଡିଆରେ ଭିଡିଓଟି ପ୍ରକାଶ ପାଇବା ମାତ୍ରେ ଦୁହିଁଙ୍କ ପରିବାର ମଧ୍ୟରେ ସବୁକିଛି ଠିକ୍ଠାକ୍ ହୋଇଯାଇଥିବା ଆଲୋଚନା ହେଉଛି। ଆଉ ସେମାନଙ୍କ ପ୍ରିୟ ଯୋଡ଼ି ସ୍ମୃତି ଓ ପଲାଶ ପୁଣି ଥରେ ଏକାଠି ହୋଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ଖବର ଅନୁଯାୟୀ, ଗତ ନଭେମ୍ବର ମାସରେ ପଲାଶ ଏବଂ ସ୍ମୃତିଙ୍କ ବିବାହ ସ୍ଥିର ହୋଇଥିଲା। ବିବାହ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଥିଲା। ପଲାଶ ଏବଂ ସ୍ମୃତିଙ୍କ ହଳଦୀ ଓ ମେହେନ୍ଦି ସରିଥିବା ବେଳେ ଫଟୋଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। କିନ୍ତୁ ଦୁହିଁଙ୍କ ହସଖୁସି ଜୀବନରେ ବୋଧେ କାହାର ନଜର ଲାଗିଗଲା। ବିବାହର ମାତ୍ର ଗୋଟିଏ ଦିନ ପୂର୍ବରୁ ବିବାହକୁ ବାତିଲ କରାଗଲା, ଯାହାର କାରଣ ସ୍ମୃତିଙ୍କ ପିତା ଶ୍ରୀନିବାସ ମନ୍ଦାନା ହଠାତ୍ ଅସୁସ୍ଥ ହେବା ଥିଲା। ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଯୋଗୁଁ ବିବାହକୁ ପ୍ରଥମେ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ପଲାଶ ସ୍ମୃତିଙ୍କ ସହିତ ପ୍ରତାରଣା କରିଥିବା ରିପୋର୍ଟ ପ୍ରକାଶ ପାଇଥିଲା। ଫଳସ୍ୱରୂପ ବିବାହକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କ୍ରିକେଟର ସ୍ମୃତି ମଧ୍ୟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ଦୁହିଁଙ୍କ ଫଟୋ ସବୁ ଡିଲିଟ୍ କରିଦେଇଥିଲେ, ଯାହା ଆହୁରି ଚର୍ଚ୍ଚା ବଢ଼ାଇଥିଲା। ଦୁହିଁଙ୍କ ସମ୍ପର୍କ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିବା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହି ଭିଡିଓ ପୁଣି ଥରେ ଦୁହିଁଙ୍କ ସମ୍ପର୍କ ଠିକ୍ ହୋଇଥିବା ନେଇ ସେମାନଙ୍କ ପ୍ରଶଂସକଙ୍କ ମନରେ ନୂଆ ଆଶା ଆଣିଦେଇଛି। ସେପଟେ ଅନେକ ଲୋକେ ଏହି ଭିଡିଓକୁ ପୁରୁଣା ବୋଲି ଦାବି ମଧ୍ୟ କରୁଛନ୍ତି। ତେବେ ଆଗକୁ ସମୟ ହିଁ କହିବ, ଭାଇରାଲ ହେଉଥିବା ଭିଡିଓଟି ପୁରୁଣା କି ନୂଆ, ଆଉ ଦୁହିଁଙ୍କ ବିବାହ ହେଉଛି କି ନାହିଁ। ବ୍ୟୁରୋ ଇନପୁଟ ସହ ରୂପାଲୀଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।